Hi, hello guys, good morning, welcome and welcome back to my YouTube channel. ତ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ଉଠିକି ବର୍ତ୍ତମାନ ଟିକେ ପୋହା ବନେଇବି ଆଉ ସବୁ ରେଡ଼ି ହେଇଯାଇଛି। ଆଉ ତାପରେ କାହିଁକିନା ଆଜି ଆଗ ମୁଁ ଖାଇଦେବି, ଛୁଟି ଅଛି ଆଉ ଯିବାର ନାହିଁ ଡ୍ୟୁଟି, ତ ଆଗ ଟିକେ ଖାଇବି। ଆଉ ବହୁତ ସାରା କାମ କରିବାର ଅଛି, କାହିଁକିନା କିଚେନ୍ ଦେଖୁଥିବେ କେଭଳିଆ ହେଇକି ପଡ଼ିଛି। ତ ଆଜି ତାର ପୁରା ମେକଓଭର ହେବ। ଆଉ ବହୁତ ସାରା ଜିନିଷ ମିଶୋରୁ ଟିକେ ମଗେଇଥିଲି, ତ ତାକୁ ମୁଁ କେବେଠୁ ଅନବକ୍ସିଂ କରିପାରିନଥିଲି। ଆଉ ରୁମ୍ ମାନେ ସଜେଇବା ଲାଗି କିଛି ମାନେ ମୋତେ ଟାଇମ୍ ଟିକେ ହେଉନଥିଲା। ତ ସେଥିଲାଗି ଆଜି ପୁରା ଭାବିଛି ଟିକେ ଖାଇ ପିଇ ଦେବି, ଟିକେ ଅଏଲ୍ ମସାଜ କରିବି ମୁଣ୍ଡରେ, ଆଉ ତାପରେ କିଚେନ୍ର ପୁରା ଲୁକ୍ ଆଜି ଚେଞ୍ଜ ହେବ। ତ ଟିକେ ସେଥିଲାଗି ଏବେ ବାଦାମ ଟିକେ ଭାଜି ଦେଉଛି, କାହିଁକିନା ବାଦାମ ଟିକେ ଅଛି, ସେଥିଲାଗି ପୋହାରେ ପକେଇବି। ତ ମୁଁ ଟିକେ ବନେଇ ଦିଏ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ତ ରେଡ଼ି ହେଇଯାଇଛି ମୋର ଖାଇବା, ମୁଁ ଧରିକି ଚାଲିଲି ରୁମ୍କୁ। ଜୁସ୍ ସରିଗଲାଣି, ସେଥିଲାଗି ଏତିକି ଅଛି। ଆଉ ତ ମୁଁ ଚାଲିଲି ଗୋଟେ ରୁମ୍କୁ ନେଇଯାଏ। ବାସ୍, ଖାଇଲା ବେଳେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା ଆଉ କ'ଣ କ'ଣ ସବୁ ଆଗକୁ କରିବି ଆଜି, ତ ତା ବି ଦେଖେଇବି। ତ ରେଡ଼ି ପୁରା ମୋର ଖାଇବା, ସକାଳର ବ୍ରେକଫାଷ୍ଟ। ଆଉ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି ବି ଖାଇବାକୁ। ଯେବେଠୁ ଜାଣିଲିନି କି ଚୁଡ଼ା ଆମ ଦେହ ପାଇଁ କେତେ ଭଲ, ଆଉ ଏମିତି ପ୍ରକାର କରି ଖାଇଲେ ବଢ଼ିଆ ଲାଗୁଛି। ଭାବୁଛି ମୋର ଏଇଟା ବୋଧେ ଡେଲି ବ୍ରେକଫାଷ୍ଟ ହେଇଯାଉଛି ଯେବେ ଛୁଟି ରହୁଛି। ଗରମ ଗରମ ଅଛି। ଆଜି ଖାଇସାରିଲା ପରେ ଟିକେ ବାସ୍ ଟାଇମ୍ ମେକଅପ୍ ହେବ, ମାନେ କେମିତି ମୁଁ ଅଏଲ୍ ମସାଜ କରିଦେବି ହେୟାରରେ, ତାପରେ ଯିବି କିଚେନ୍ର ସବୁ କାମ ସାରିଦେବି। ସେତିକି ଭିତରେ ବି ମୋର ଘଣ୍ଟେ ଦେଢ଼ ଘଣ୍ଟା ହେଇଯାଇଥିବ। ତାପରେ ଗାଧୋଇ ଗୁଧା ପଡ଼ିବି, ମୁଣ୍ଡ ଧୁଆ ବି ହେଇଯିବ ସେତିକି ଭିତରେ, ସେ କାମ ବି ଫିନିଶ୍। ତାପରେ ଠାକୁର ପୂଜା କରିଦେବି, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। କାହିଁକିନା ଲେଟ୍ରେ ତ ଏମିତିରେ ଉଠିଛି, ଛୁଟି ଦିନ, ଆଉ ଟିକେ ଲେଟ୍ରେ ଉଠିଲେ ଚଳିବ। ଆଗ ଏଇଥିପାଇଁ ଭାବୁଛି ବହୁତ ସାରା କାମ ଅଛି, ତ ସେତେ ସମୟ ଭୋକରେ ରହିପାରିବିନି, ସେଥିଲାଗି ଖାଇଦେଉଛି ଆଗ, ଠାକୁର ପୂଜା କରିଦେବି। ଆଉ ତ ଏବେ ଟିକେ ଅଏଲ୍ ମସାଜ କରିବା। ଆଲମଣ୍ଡ ଅଏଲ୍ ମୁଁ ଲଗାଏ। ଏମିତି ଟିକେ ତେଲ ନେଇକି ଏମିତି ଟିକେ ମସାଜ କରିଦେବେ, ମାନେ ଘଷିଦେଲେ ସେ ଗରମ ହେବ ନା, ତ ଏଇ ଯେଉଁ ଗରମ ଇଏଟା ସ୍କାଲ୍ପରେ ଗଲେ ଚୁଟିର ମାନେ ଭଲସେ ପେନେଟ୍ରେଟ୍ ହେବ ଭିତରକୁ। ତ ତେଲ ଟିକେ ଏମିତି ଲଗେଇ ସାରିକିନା ସର୍କୁଲେସନ୍ ପାଇଁ ଟିକେ ଏମିତି ଏମିତି ଧୀରେ ଧୀରେ, ମାନେ ଫିଙ୍ଗର ଟିପ୍ସ, ଟିପ୍ସ ତ ଏଇ ନଖରେ ନାହିଁ, ଏଇଥିରେ ଏଗୁଡ଼ାରେ ନା ଏମିତି ଟିକେ ଟିକେ ମସାଜ କରିଦେବେ। କରିବା ଦ୍ୱାରା କ'ଣ ହେବ ନା, ଯେଉଁ ବ୍ଲଡ଼ ସର୍କୁଲେସନଟା ଭଲ ହେବ, ତ ମାନେ ଆମର ଏଇ ଯେଉଁ ସ୍କାଲ୍ପକୁ ସର୍କୁଲେସନ୍ ଭଲ ହେବ, ତା ସହିତ ନ୍ୟୁଟ୍ରିସନ୍, ଯେଉଁ ବ୍ଲଡ଼ରେ ଯାହା ବି ନ୍ୟୁଟ୍ରିସନ୍ ଅଛି କି ସେଗୁଡ଼ା ସବୁ ଆମ ଚୁଟି ପାଇଁ ଯେଉଁଟା ଦରକାର, ଗ୍ରୋ କରିବାରେ ହେଲ୍ପ କରିବ। ଏସବୁ ଜିନିଷ ମିଶୋରୁ ମଗେଇଥିଲି, ଆଉ ମାନେ କେବେଠୁ ଆସିଲାଣି, ମୁଁ ତାକୁ ଟିକେ ଖୋଲିକି ଦେଖିନାହିଁ, ମାନେ ନା ଦେଖିଥିଲି, ଆଉ ରୁମ୍ରେ କିଚେନ୍ରେ ଲଗେଇ ବୋଲି କିଛି ମାନେ ଏପର୍ଯ୍ୟନ୍ତ ଇଏ କରିନି, ପୁରା ଧୂଳି ବି ହେଇଗଲାଣି। ତ ମୁଁ ଦେଖାଉଛି ଫାଷ୍ଟ କେଉଁଟା ଦେଖିବା, ଏଇଟା ଆଗ ଦେଖାଉଛି ହେଲା। ଏଇଟା ଗୋଟେ ମୁଁ ମଗେଇଥିଲି ଯେଉଁ ଷ୍ଟିକର୍ କାନ୍ଥରେ ଲଗେଇବା ଲାଗି, କାହିଁକିନା କାନ୍ଥ ବହୁତ ସାରା ମାନେ ଡ୍ରିଲ୍ ତ କରିହେବନି ଭଡ଼ା ଘରେ, ତ ଏଇଟା ମଗେଇଥିଲି। ଦେଖାଉଛି, ଏଇଟା ଏମିତି ଟାଇପ୍ର। ଦୁଇଟା, ତିନିଟା, ଚାରି, ସବୁଗୁଡ଼ା ଖୋଲିଦେ। 1, 2, 3, 4, 5, 6, 7, 8, 9, 10। ମାନେ ଗୋଟେ ପ୍ୟାକେଟ୍ରେ ଆପଣଙ୍କୁ 10ଟା ପିସ୍ ମିଳିବ। ଏହାର ରେଟ୍ ବୋଧେ କେତେ ଥିଲା ଟିକେ ଦେଖୁଛି, ମନେ ନାହିଁ ମୋର। ଏଠି ବି କିଛି କାହିଁ ଲେଖା ହେଇନି। ବୋଧେ ସେଇ 100 କେତେ ଟଙ୍କା ଥିଲା। ତ ଆକୁ କେମିତି ୟୁଜ୍ କରିବେ ନା, ଏଇଟା ଏଇଟା ହୁକ ପରିକା ଅଛି, ତ ଏମିତି ଜିନିଷ ହୁକ୍ କରିକି ଲଗେଇବେ। ଏଇଠୁ ଗୋଟେ ଏମିତି ଚିରିଦେଲେ, ମୁଁ ଆପଣଙ୍କୁ ଲଗେଇଲା ବେଳେ, ମାନେ ଯେତେବେଳେ କାନ୍ଥରେ ଚିପକେଇବି, ଆପଣଙ୍କ ସହିତ ସେୟାର କରିବି, ଦେଖେଇବି। ଏଇଠି ପୁରା ହାଲକା ଗୋଟେ ପୁରା ଟ୍ରାନ୍ସପେରେଣ୍ଟ ଜରିଟା ଏମିତି ଅଛି, ସେଇଟା ବାହାର କରିଦେଇକି ତାପରେ ଅଠାରେ ଲଗେଇବେ, ମାନେ ଏଇଟାକୁ ଚିପକେଇବେ। ତ ଏଇଟା ଗୋଟେ ଆଣିଥିଲି। ତାପରେ ଏଇ ସେଟ୍ ମଗେଇଥିଲି ବାଥରୁମ୍ ପାଇଁ। ଫଟୋରେ ତ ଦେଇଥିଲା କି ବାଥରୁମ୍ରେ ଲଗେଇବା ଲାଗି, କିନ୍ତୁ ମୁଁ ଆକୁ କିଚେନ୍ରେ ୟୁଜ୍ କରିବି। ମାନେ ଚାରିଟା ପିସ୍ ଅଛି। ହଁ, ଇଏ ତ ଚାରିଟା ପିସ୍, ତା ସହିତ କାନ୍ଥରେ ଲଗେଇବା ଲାଗି ବି ଏଇଥିରେ ମିଳିଛି ଏମିତିକା। ଇଏ ବି ସେଇଭଳିଆ ଟ୍ରାନ୍ସପେରେଣ୍ଟ ଜରିଟା ତା ପଛରୁ ବାହାର କରିଦେବେ, କରିସାରିଲା ପରେ କାନ୍ଥରେ ଚିପକେଇବେ। ଆଉ ମୁଁ ଏକାଥରେ ଏଗୁଡ଼ାକ ସବୁ ଦେଖେଇ ଦେଉଛି, ଯେତେବେଳେ ଲଗେଇବି ଆପଣମାନଙ୍କ ସହିତ ବି ସେୟାର କରିବି। ଧରନ୍ତୁ ଏଇଟା ଏମିତିକା ଅଛି ଆଉ ଏଇଟା ଅଛି, ତ ତାକୁ ଏଇ ପରିକା ପୁରେଇବେ। ଆଉ ତ ଏମିତି କାନ୍ଥରେ ଏଇଟା ତ ହଁ, ଏମିତିକା ରହିବ। ଭଲ ଅଛି, କ୍ୱାଲିଟି ଠିକ୍ ଅଛି, ଏକର୍ଡ଼ିଂ ଟୁ ପ୍ରାଇସ୍ ଠିକ୍ ଅଛି। ଇଏ ବି ସେଇ 200 ସମଥିଙ୍ଗ ପଡ଼ିଥିଲା, ଆଉ ତା ସହିତ ଏଗୁଡ଼ା ଫ୍ରି ଥିଲା। ତ ମୁଁ ଆକୁ ଏଇଟା ପୁରେଇ ଦିଏ, କିଚେନ୍କୁ ନେଇକି ଯିବି ଆଉ ସେଇଠି ଲଗେଇବି, ଦେଖିବେ। ଆଉ ଏଇଟା ତଳେ ଧରନ୍ତୁ ଏଇଟା ଲଗେଇଦେଲେ, ୟା ତଳେ ଏଇଟା ହ୍ୟାଙ୍ଗ ହେଇକି ରହିବ। ଟାୱେଲ୍ ଫାୱେଲ୍ ଯଦି କିଛି ଲଗେଇବାର ଥିବ ତ ଏଇଟା ଲଗେଇବେ। ଆଉ ଗୋଟେ ଜିନିଷ ମଗେଇଥିଲି, ଯେହେତୁ ମୋର ଏଇଟା ଛୋଟ ରୁମ୍, ମାନେ ବେଶୀ ବଡ଼ ନାହିଁ, ତ ମୁଁ କାହିଁ ସେ ବାସନ ଷ୍ଟାଣ୍ଡ ବଡ଼ଟା ଆଣିବି, ସେୟା ଭାବିକି ଗୋଟେ ପ୍ଲାଷ୍ଟିକ୍ର ମୁଁ ବାସନ ଷ୍ଟାଣ୍ଡ ନେଇ ଆସିଲି, ଯେଉଁଟାକି ଏ କଲର୍ର, ଗ୍ରୀନ୍ କଲର୍ର। ଆଉ ଆ ସହିତ ଫାଷ୍ଟ ଏଇଟା, ମାନେ ଏଇଟା ତଳେ ରହିବ, ମୁଁ ଦେଖେଇ ଦେଉଛି। ତା ସହିତ ମୋତେ ଆହୁରି ଏଇଟା ମିଳିଛି କି ମାନେ ଯେଉଁ ଚାମଚ ଏକା ରଖିବା ଲାଗି। ତା ସହିତ ବେସିନ୍ରେ ଏଇଟା ଏମିତି ଲଗେଇକି ଆପଣ ସାବୁନ କି ଯେଉଁ ସାବୁନ ବାସନ ମାଜିବା ତା ସ୍କ୍ରବ୍ ସବୁ ଏଇଠି ରଖିପାରିବେ। ଆଉ ଏଇଠି ଗୋଟେ କଣା ହେଇଛି, ତ ଏପଟୁ ସବୁ ପାଣି ଲିକ୍ କରିକି ଏପଟେ ଆସିପାରିବ, ମାନେ ଆଉ ବାହାର ଜିନିଷ କିଛି ଓଦା ହେବନି। ତାପରେ ମୁଁ ଆର ସେଟିଂଟା ଦେଖାଉଛି। ଆର ସେଟିଂ ହେଲା ଏମିତି ହେଇକି, ଏମିତିକା ଆଗ ଆଉ ଏଇଟା ଏମିତି ରହିଛି, ଆଉ ଏଇଟା ଟିକେ ଫ୍ଲୋରି, ମାନେ କ'ଣ ଫ୍ଲୋର୍ ପରିକା ରହିଛି, ଯେମିତିକି ପାଣିଟା ଏପଟେ ଗଡ଼ିକି ଆସିବ। ତ ଏଥିରେ ରହିବନି ବାସନ, ବାସନ ରହିବ ଏଇଥିରେ। ମୋ ପାଖରେ ଆକ୍ଚୁଆଲି ଅଳ୍ପ ବାସନ, ମୁଁ ଏକୁଟିଆ, ତ ସେଥିଲାଗି ଆଉ ବଡ଼ ଜିନିଷଟା ଆଣିଲିନି, ଯେ ଫ୍ୟୁଚରରେ ଆଣିବି ସେତେବେଳକୁ ହଉ। ତ ଏଇଟା ଏମିତି ରହିବ, ହେଲେ ଯେଉଁ ପାଣି ସବୁ ଆ ଭିତରେ ବାସନ ରଖି ସାରିଲା ପରେ ଯେତିକି ପାଣି ଗଡ଼ିବ ତ ଏପଟେ ସବୁ ବାହାରିଯିବ। ତ ଏଇଟା ତ ଭଲ ଲାଗୁଛି। ମୁଁ ତାକୁ ଏମିତି ରଖେ, ମାନେ ଏବେ ପାଇଁ ଠିକ୍ ଅଛି ମୋର। ତ ଠିକ୍ ଅଛି, ଏତିକି ତ ଜିନିଷ ଆଣିଥିଲି। ଚାଲନ୍ତୁ କିଚେନରେ ମୁଁ ଆଗକୁ ଟିକେ କେମିତି କ'ଣ ସେଟିଂ କରୁଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ଧରିକି ଆକୁ ସବୁ ଗୋଟେ ଥିରେ ହିଁ ପଳେଇ ଆସିଛି। ତ ଫାଷ୍ଟ ରଖିଦେଇ, ତ ମୋର ଯେହେତୁ ଏଇଠି ବେସିନ୍ଟା ଅଛି, ତ ମୋତେ ଏଇ ସାଇଡ଼୍ରେ ହିଁ ରଖିବାର ଅଛି। ଯେହେତୁ ଏଗୁଡ଼ା ସବୁ ଏମିତି ପଡ଼ିଛି, ତ ମୁଁ ଆକୁ ଆଗ ଗୋଟେ ସାଇଡ଼୍କୁ ଆକୁ ନେଇ ଆସେ, ତାପରେ ଏଇଠି ସବୁ ଲଗେଇବି। ତ ମୁଁ ଆଗ ଏଇଟା କରିଦିଏ। ଭଗବାନ, କ'ଣ ହେଲା? ମାନେ କିଚେନ୍ କ'ଣ ସଜାଡ଼ିବି, କିଚେନ୍ ବର୍ବାଦ ହେଇଗଲା। ମୁଁ ସେଇଟା ନେଇକି ଯାଉଥିଲି, ତ ଏଇଠି ଦୁଇଟା ତେଲ ବୋଟଲ ରଖିଥିଲି, ଯାହା ମୁଁ ତାକୁ ଏମିତି ଘୋଡ଼େଇ ଦେଇଥିଲି, ମାନେ ଏମିତିକା ଖସିଗଲା ଯେ ଇଏ ବି ଗଲା ଭାଙ୍ଗି, ଆଉ ଇଏ ତ ନାହିଁ ପୁରା। ଭାଗ୍ୟକୁ ମୁଁ ନା ଏମିତି ଟିକେ ତେଲିଆ ହେଇଯାଏ ବୋଲି ମୁଁ ତାକୁ ଏମିତି ଘୋଡ଼େଇକି ରଖେ, ତାହାରି ଭିତରେ ପଡ଼ିଯାଇଛି ସବୁ। କିନ୍ତୁ ୟାର ଏଇଟା ଠିକ୍ ଅଛି, ସେଇଟାର ଭାଙ୍ଗି ଯାଇଛି। क्या हो गया? ଗୋଟେ କାମ କରୁ କରୁ ଆଉ ଗୋଟେ କାମ ହେଇଗଲା। ତ ୟାକୁ ଏବେ ଭଲ ଭାବରେ ରଖିବାକୁ ପଡ଼ିବ।
ତ ଠିକ୍ ଅଛି, ମୁଁ ଆକୁ ନା ଏଇଠି ରଖିବି, ପାଣି ସେପଟୁ ଯିବ ବାହାରିକି, କାହିଁକିନା ଏଇଠି କଟାକଟି ବି ମୁଁ କରୁଛି, ତ ମୋତେ ଏଇଠି ରୋଷେଇ କରିବାକୁ ଟିକେ ଇଜି ହୁଏ। ଠିକ୍ ଅଛି, ମୁଁ ଆକୁ ଆଗ ସଜାଡ଼ି ସାରି ସବୁ, ତାପରେ ଦେଖିବି ଫାଇନାଲ୍ ଲୁକ୍ କ'ଣ ହେଉଛି। ଭାଙ୍ଗିଗଲାଣି, ମୋ ମନ ଦୁଃଖ ହେଇଯାଉଛି। ଫାଇନାଲି ମୋର ସବୁ କାମ ସରିଲା, ଗାଧୋଇ ପାଧେଇକି ପୁରା ଆସିଗଲି। ବହୁତ ଲେଟ୍ ହେଇଗଲାଣି, ଠାକୁର ବି ପୂଜା କରିଦେଲି। ତ ଚାଲନ୍ତୁ, ରୁମ୍ ବି ପୁରା କ୍ଲିନ୍ କରିଦେଇଛି। ଆଉ ତ ଚାଲନ୍ତୁ ଦେଖେଇବି କିଚେନ୍କୁ କେମିତି ଭାବରେ ସଜେଇଛି। ତ ଠିକ୍ ଅଛି, ହେଲା। ତ ମୋର ଏଇଠୁ କିଚେନ୍ ଷ୍ଟାର୍ଟ ହେଉଛି। ଆଗରୁ ଦେଖନ୍ତୁ, ଯେଉଁ ସେ ଚାରିଟା ଥାକରୁ ମୁଁ ତିନିଟା ଥାକ ଏଇଠି ୟୁଜ୍ କରିଦେଲି। ଆଉ ଦେଖନ୍ତୁ, ଏଇ ତାର ଯେଉଁ ସେ ଷ୍ଟିକର୍ ଗୁଡ଼ା ଲଗେଇଛି, ରହୁଛି, ଷ୍ଟ୍ରଙ୍ଗ ହେଇକି ରହୁଛି। ଆଉ ଯେତିକି ଡବା ଥିଲା ମୁଁ ସବୁ ରଖିଛି। ଏଇଠି ମୋର ଗୋଟେ ଧରିବା ଲାଗି ଆଉ ଗୋଟେ ହାତ ପୋଛିବା ଲାଗି। ଆଉ ଏଇଟା ବାସନ ଷ୍ଟାଣ୍ଡଟା। ଆକ୍ଚୁଆଲି ଏଇଟା ଟିକେ ଛୋଟ ଲାଗୁଛି ମୋତେ ବି, କାହିଁକିନା ମୋର ତ ବହୁତ ଅଳ୍ପ ବାସନ, ହେଲେ ବି ମୁଁ ତାକୁ ସେମିତି ଆଡ଼ଜଷ୍ଟ କରି ରଖିଛି। ଆଉ ଠିକ୍ଠାକ୍ ଅଛି, ଚଳିବ, ଏବେ ପାଇଁ ଠିକ୍ ଅଛି। ଆଉ ଏଇଟା ଯେଉଁ ଦେଇଥିଲା, ଏଇଟା ମାନେ ପୁରା ବେକାର, କିଛି ଇଏକୁ ନୁହଁ। ତ ଏଇ ଯେଉଁ ପ୍ଲାଷ୍ଟିକଟା ଏଇଥିରେ ନା ଚିପକୁନି, ତ ଚିପକିକି ରହିଲେ ଟାଇଟ୍ ହେଇକି ରହିବ। ମୁଁ ବାସ୍ ଖାଲି ସେମିତି ରଖିଦେଇଛି, ଯେହେତୁ ଏଇ ପୋର୍ସନଟା ଅଛି, ତ ଏଇଟା ଟିକେ ସେମିତି ହେଇକି ରହୁଛି। ଆଉ ତ ଏଇଟାକୁ ସେମିତି ରଖିଦେଲି। ଏବେ ପୁରା କ୍ଲିନ୍, ସବୁ ଜିନିଷ ତଳକୁ ଏଠି ନେଇଯାଇଛି, ପୁରା ଥାକରେ ସେଠି ରଖିଦେଲି ତଳେ। ଆଉ ପୁରା ଏଇ ଉପର ସ୍ଲାବଟା ହିଁ ପୁରା କ୍ଲିନ୍ ରହିଲା ଏବେ ତ ଭଲ। ବାସ୍ ଏତିକି। କେମିତି ଲାଗୁଛି ଏବେ? ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଅଧା ଜିନିଷ ତ ତଳେ ସବୁ କଭର୍ ହେଇଗଲା। ଫିର୍ ବି ସେଇଟା ୟୁଜଫୁଲ୍ ଅଛି, ସେମିତି ନାହିଁ କି ମୋତେ ବହୁତ ସାରା ଜିନିଷ ଏବେ ପାଇଁ ତ ଠିକ୍ ଅଛି, ୟୁଜ୍ ହେଉଛି ଭଲ। ଆଉ ଯେଉଁ ଗୋଟେ ପ୍ରକାର ଆଣିଥିଲି ସେ ଷ୍ଟିକର୍, ତ ମୁଁ ତାକୁ ସେଇଟା କ'ଣ ହେଲା ନା, ଏଇ ପରିକା ମୁଁ ଯେଉଁ ନେଇ ଆସିଛି, ଏଇଟା ଟିକେ ଭଲ ମାନେ ନୁହଁ, ସବୁ ଜିନିଷ ପୁରୁନି। ଧର ଯେମିତିକା ଏଇଟା ଟାଙ୍ଗିବା ଲାଗି କି କ'ଣ, ତ ସେଇଟା ରହୁନି। ଭାବୁଛି ସେଇଟା ଅଲଗା ଗୋଟେ କ'ଣ ଆଣିଥିଲେ ହେଇଥାନ୍ତା, ମାନେ ହୁକ ଟାଇପ୍ର। ତ ତଥାପି ୟୁଜ୍ ତ କରିଦେଇଛି, ଏ ଦୁଇଟା ଟାଙ୍ଗି ଦେଇଛି। ତା ସହିତ ଏଇଠି ମୋର ଟିସୁ ପେପର୍ ଅଛି, ତ ତା ସହିତ ବି ଗୋଟେ ଟାଙ୍ଗି ଦେଇଛି। ତ ଏବେ ତ ମୋତେ ଭଲ ଲାଗୁଛି, କାହିଁକିନା ସ୍ଲାବ୍ ବି ପୁରା ଖାଲି ଖାଲି ଅଛି। ଫାଇନାଲି କାମ ତ ସରିଲା, ଖାଇବି ଏବେ, କାହିଁକିନା ରୋଷେଇ ହେଇନି ମୋର ଏଯାଏଁ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରୋଷେଇବାସ କରେ, ତ ଖାଇଲା ବେଳେ ଦେଖା। ଖାଇବା ମୋର ଏଇଠି ରେଡ଼ି ହେଇଛି। ତ ଆଉ କିଛି ମସଲା ଆଇଟମ୍ କିଛି ବନେଇ ପାରିଲିନି, ତ ସେଥିଲାଗି ବାସ୍ ପୋଟଳ ଭଜା ଆଉ ମେଥି ଶାଗ କରିଦେଲି, ଆଉ ଏଇଟା ବାଇଗଣ ଭର୍ତ୍ତା। ବହୁତ ଭୋକ ହେଲାଣି, ମୁଁ ଆଉ ରହିପାରୁନି, ତ ଖାଇଦିଏ। ଆଉ ବାସ୍ ଖାଇଦିଏ।